କଲମ କିଣି ଆଣ, ମାଗଣା ମିଳିବ କାଳି। 5 ଟଙ୍କା ଦେଇ କଲମ କିଣି ଆଣ, ମାଗଣା ମିଳିବ କାଳି। ବାହା ହୋଇ ପଡ଼ି ସ୍ତ୍ରୀ ଟିଏ ଦେଇ ଆସ, ଫ୍ରିରେ ମିଳିବ। ପତଳି ପତଳି ଶାଳୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ। ପତଳି ପତଳି ଶାଳୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ, କାରଣ ବଡ ବଲକୁ ଭୋଲ୍ଟେଜ ନହେଲେ 110 ବଲ୍ ବି ଜଳିବ। ତାହେଲେ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ। ହେଲେ ମନ ଖୋଜୁଥାଏ ଜୀବନ ସାଥୀଟେ, ହେଲେ ମନ ଖୋଜୁଥାଏ ଜୀବନ ସାଥୀଟେ ରହିବାକୁ ସବୁଦିନ। କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ଶ୍ରାବଣୀର ପ୍ରେମ ମିଠା। କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ଶ୍ରାବଣୀର ପ୍ରେମ ମିଠା। ଗୋରୀ ଝିଅ ପ୍ରେମ ଏପଟ ସେପଟ, ଭାଇ କୁହନ୍ତୁନି, ଆମ୍ବୁଲ ଠାରୁ ବି ଆହୁରି ଖଟା। ଚାଲିଯିବା ଦର୍ଶକ ବନ୍ଧୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଏକ ଦ୍ୱୈତ ସଙ୍ଗୀତ। ଏ ଗୀତଟିକୁ ନେଇ ଆସୁଛନ୍ତି ଅନୁଷ୍ଠାନର କଳାକାର ମିଷ୍ଟର ବାପି ଆଣ୍ଡ ରୂପାଲି। ଗୀତଟି ହେଲା ହମ୍ ପ୍ୟାର କରନେ ବାଲେ, ହମ୍ ପ୍ୟାର କରନେ ବାଲେ। ଏଇ ଗୀତଟିକୁ ଶୁଣିବା ମିଷ୍ଟର ବାପି ଏବଂ ରୂପାଲିଙ୍କ କଣ୍ଠରୁ।
ଅନ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଅନ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ମତେ ଦେଇଦିଅ।
କାହିଁକି? ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଏଇ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଏଠି ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ।
ଲୁହ କି ରହିବ?
ଆରେ ସୁମନ, ଆରେ ତୁ ମତେ ମାରୁଛୁ କାହିଁକି? ଆରେ ମୋ ଅପରାଧ କଣ?
ଆବେ, ତତେ କେତେ ଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୋ ଜୋତାଟା ପଲିସ କରି ଚକାଚକ କରି ଦେଇଥିବୁ।
ହାରାମଜାଦା।
କୋଉଠି ମାରିଦେଲୁ ବା ବୁଟ ପଲିସ ବୋଲି?
ଆରେ ବାପାଙ୍କର ଦେହ ଭଲ ନାହିଁ। ଆରେ ତାଙ୍କୁ ଜଳଖିଆ ଦେଇ ମେଡିସିନ ଖୁଆଇ ଟିକେ ଲେଟ୍ ହେଇଗଲା ରେ। ଆରେ ତୁ ଜମା ରାଗନା, ତୁ ଏଇଥିପାଇଁ ରାଗୁଛୁ? ଆରେ ଦେଖ, ଏବେ ତ ଜୋତା ପଲିସ କରିଦେବି।
ଶଳା, ତୁ ହେଲୁ ଗୋଟେ ସୁପର ମାଡୁଆ। ଶଳା, ମାଡ଼ ନ ଖାଇଲେ ତୁ ଶଳା ବାଟକୁ ଆସିବୁନି।
ଆରେ ସୁମନ, ଆରେ ତୋତେ ଯଦି ମୋର କିଛି ଖରାପ ଲାଗୁଛି, ମତେ ମନ ଇଚ୍ଛା ଗାଳି କର, ହେଲେ ମତେ ମାର ନା ରେ। ଆରେ ଏମିତିରେ ତୋର ପାପ ହବ। ଆରେ ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି? ଆରେ ଆମ ବୁଢା ତୋତେ ଦୟା ଦେଖେଇ ଧରି ରଖିଛି।
ତୁ ହାତ ଉଠଉଛୁ, ତୋତେ ଟିକେ ଲଜ୍ଜା ଲାଗୁନି?
ଆରେ ଅଟକି ଗଲୁ କାହିଁକି? ଆରେ ମା, ମନ ଖୁସି ହବା ଯାଏ ମା। ଆରେ ସୁମନ, ଆରେ ତୋ ବୋଉଟା ମରିଗଲା ପରେ ଏଇ ହାତରେ ମୁଁ ତୋତେ ପାଳି ପୋଷି ମଣିଷ କରିଥିଲି। ଆଉ ଚୋର ବାଉଳାରେ ବାଉଳି ଚାଉଳି ହଉ ବୋଲି ରାତି ରାତି, ଆରେ ରାତି ରାତି ଅନିଦ୍ରା ହୋଇ ତୋତେ ଜଗି ବସିଥିଲି। ଶେଷରେ ସେ ବାପାର
ଚାଲିବା।
ମାର, ମାରୁ ମାରୁ ପୁରା ଲାଶ କରିଦେବି ମତେ। ସତ୍ୟର ସ୍ୱରକୁ ତମେ କେବେ ହେଲେ ଉଦ୍ଧାର କରିପାରିବନି। ତୁମର ସବୁ କଳାକାର ଦିନେ ନା ଦିନେ ପଦାକୁ ବାହାରି ଆସିବ। ଏଇଟା ଧ୍ରୁବ ସତ୍ୟ।
ଶୈତାନଠୁ ଟିକେ ଅଧିକା, ଜାନୁଆରଠୁ ଟିକେ କମ। ଶଳା ଭଲରେ କହିଲେ କୁଲ କୁଲ, ଭେରି ଗୁଡ, ଆଉ ଭେଲରେ କହିଲେ କୁଲ ବାବା। ଆବେ ସାମ୍ବାଦିକ, ତୋ କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପି ରଖ। ଟଙ୍କା ପାଇବୁ ଟଙ୍କା, ଷଣ୍ଢ ପରି ବଞ୍ଚିବୁ ବେ। ଆବେ ଷଣ୍ଢ ପରି ବଞ୍ଚିବୁ।
ତମେ କଣ ଭାବିଛ? ତମେ ଟଙ୍କା ଦେଇ ମତେ ଚୁପ୍ କରିଦେବ? ଚାପ ପକେଇ ସାମ୍ବାଦିକ ମାନଙ୍କୁ ନିଜ ହତିଆର କରି ପକେଇବ? ଆରେ ତଥାପି ମୁଁ ତମରି ନାଁରେ ପେପରରେ ଛାପିବି।
ଲୋ ବାପ, କାଳୁଆଡ ତୁ ଶଳା ସାମ୍ବାଦିକ, ଯାହା କହ ଦିମାଗ ଖଣ୍ଡେ ପାଇଛୁ ବେ। ତତେ ଦେଖିଲେ ମତେ ଗୋଟେ ଗୀତ ଗାଇବାକୁ ସବୁବେଳେ ଇଚ୍ଛା ହଉଛି। କଣ ଜାଣିଛୁ ବେ? ମୁଁ ତ ବଡ଼ ସମାଜସେବୀ ରେ, ମରିବା ମଜା ତକେ ଲେଖା। ଅବେ ହାରାମଜାଦା ଶଳା, ମାନିବୁ ନା ମରିବୁ ଭାଇ? ଶଳା, ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ ସବୁ।
ମଣିଷ ହାଣେ, ପାଉଡର ବିକେ, ଆଉ ସେ ପାଉଡର ଟଙ୍କାରେ ନାଚେ ଖାଲି ତାଥେଇଆ ତାଥେଇଆ। ଏ ଉପରବାଲା, ଆଜି କାହାର କାଲ ପୁରିଲା ରେ? ଏ ଭଙ୍ଗା ଘୁଷୁରିଆକେ ବାଜି ନେଲା।
ବସ୍, ଏ ଶଳା 8000 ଟଙ୍କିଆ ସାମ୍ବାଦିକ, ସବୁ କଳା କରନାମା ତମର ପର୍ଦ୍ଦାଫାଶ କରିଛେ, ପରଫାଶ ପେଜରେ ଛାପୁଛି। ବସ୍, ବର୍ବାଦ କରିଦବ ଏ ଶଳା, ମାରିଦିଅ ଶଳା।
ଏ ଉପରବାଲା, ଏଇ ସାଲାକୁ ମାରିବାକୁ ପଡିବ ରେ। ଶୁଣୁ, ଏ ଭଙ୍ଗା ଘୁଷୁରିଆକେ ସାତ ହାତ ମିଲେଇ ଦେ, ତତେ ବିନ୍ଦାସ ରଖିବ, ଡେଲି ଡେଲି ଟଙ୍କା ଦବ।
ଓ, ତୁ ତାହେଲେ ସେଇ ଭଗାରୀ ଚୁରିଆ, ଯିଏ ସମାଜରେ ଆତଙ୍କ ରାଜ ସୃଷ୍ଟି କରିଛି।
ଆରେ ଯିବା ଯଦି ଜାଣିଛି ଆମ ଦୁଇ ଜଣ ତୋତେ আর ମତେ।
ବସ୍, ଇଏ ହଉଛି ଏତିକି ତମେ ନିଜେ ନା। ଖାଲି କଣ ସେତିକି ବସ୍? ଶାଳୀ ମାରି ମାରି ପୁରା ବେଦମ କରିସାରିଲାଣି। ଏଟାକୁ ଆମେ କାବୁ କରି ନେଇ ଆସୁ ବସ୍।
ଆରେ ମୋ ସହ କଟି କରିଥିଲୁ ତ, ପୁଣି ମୋ ବଂଶୀ ସ୍ୱର ସେମିତି ଶୁଣି ପଳେଇ ଆସିଲୁ କେମିତି?
ସତରେ ସପନ ଭାଇ, ତମ ବଂଶୀ ସ୍ୱର କିଏ କିଏ କରିଛି କେଜାଣି? ସେ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ପାଗଳି ହେଇଯାଉଛି।
ମାନେ ତାମାନେ ତୁ କହୁଛୁ ଏ ବଂଶୀ ଆଉ ମୁଁ କେବେ ବଜେଇବିନି? ଠିକ ଅଛି, ଆଜିଠୁ ଏ ସପନର ବଂଶୀ ଆଉ କେବେ ବି ବଜେଇବିନି।
ନାଇଁ ସପନ ଭାଇ, ନାଇଁ ସପନ ଭାଇ, ଏ ବଂଶୀ ସ୍ୱର ହଉଛି ମୋ ଜୀବନ।
ଘୋଡ଼ାରେ ଆସି ମୋ ଲାଲଟି ପୁଟିକୁ ସାଫା ବାବାକୁ ମୋ ସାଥିରେ ନେଇଯିବି।
ଆଉ ତାପରେ ତମ ଘର ଆଗରେ ଯୋଉ ତୁଳସୀ ଚଉରା ଥିବ, ତମ ପରିବାରର ମଙ୍ଗଳ ମନାସିବା ପାଇଁ ସେଠି ମୁଁ ସୁନ୍ଦର କରି ସଜାଇବି।
ଆଉ ତାପରେ
ଶୁଣିବାକୁ ପାଇଛି ଏଇ କଲେଜ ପଛପଟେ ତମର ବ୍ରାଉନ ସୁଗାର ବ୍ୟବସାୟ ଚାଲିଛି।
ନାଇଁ, ମୋ ସପନକୁ ମୋ ହୃଦୟରୁ କେହି ବି ପାରିବେନି। ମୁଁ ତାଙ୍କ ଭଳି ଆଉ କୋଉଠି ବି ସଂସାର କରିପାରିବିନି, କରିପାରିବିନି।
ତୁ କଣ ଏ ଘର ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଇସାରିଛୁ?
ହଁ, ସାରା ଜୀବନ ସପନର ବିଧବା ସ୍ତ୍ରୀ ହେଇ ବଞ୍ଚି ରହିବି, କିନ୍ତୁ ମୋ ହୃଦୟର କାହାକୁ ବସାଇ ପାରିବିନି। ନାନୀ, ନାନୀ, ତମକୁ ଆମେ ବିଧବା ବେଶରେ ଦେଖି ଆମେ କଣ ଧୈର୍ଯ୍ୟ ଧରି ରହିପାରିବୁ? ସେଇଥିପାଇଁ ତ ଭାଉଜ।
ଆରେ ତୁ କହ, ଏ ବୁଢା ବାପାଟା ତୋ ବିନା ବଞ୍ଚିବ କେମିତି? ତୁ ଗଲା ପରେ ମୋ ଛାତିର ସ୍ପନ୍ଦନ ଯେମିତି ବନ୍ଦ ହେଇଯାଇଛି। ଥରେ ଦେଖି ଯାରେ ବାବା, ଏଇ ବୁଢା ବାପାଟା ତୋ ବିନା ନିତି ଆଖିରୁ କେମିତି ଧାରା ଶ୍ରାବଣ ପରି ଲୁହ ବହି ଯାଉଛି। ଥରେ ଦେଖି ଯାରେ ବାବା।
ନିଅ, ଏଥିରୁ ଦି ଚାରି ପେଗ ମାରିଦିଅ, ଲୁହ ସବୁ ଶୁଖିଯିବ। ଆଉ
ତମେ କଣ ପାଗଳ ହେଇଗଲଣି? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ଏଇ, ଯାହା ଆଖିରୁ ଦିନେ ଲୁହ ଝରିଲେ ତମ ଆଖିରୁ କଣ ଲୁହ ଝରୁଥିଲା? ଯାହା ଦେହରେ ପଥର ପଡ଼ିଲେ ତମ ଦେହରେ ପଥର ପଡ଼ିଲା ପରି ଲାଗେ, ତାକୁ ତମେ ଏମିତି ମାଡ଼ ମାରୁଛ କେମିତି, କେମିତି?
ମୁଁ ପାଗଳ ହେଇଯାଇଛି। ଏ ସୁହାଗ ତାକୁ ମାରିବା ପାଇଁ ଚାହୁଁଛି।
ଇଏ।
ଜୀବନର ବାର୍ଷିକ ଶ୍ରାଦ୍ଧ। ଯେଉଁ ବଡ଼ ପୁଅ କାନ୍ଧରେ ଦିନେ ମୁଁ ମଶାଣି ଯାଇଥାନ୍ତି, ଯେଉଁ ବଡ଼ ପୁଅ ମତେ ଦିନେ ମୁଖାଗ୍ନି ଦେଇଥାନ୍ତା, ଆଜି ମୁଁ ବାପା ହେଇ ତା ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢୁଛି। କାହିଁକି ରେ ସପନ, କଣ ପାଇଁ ତୁ ମତେ ଠକି ଦେଇ ଚାଲିଗଲୁ? ତୁ ଜାଣିଲୁନି ତୁ ଗଲା ପରେ ବୁଢା ବାପାଟା ବଞ୍ଚିବ କେମିତି? ଆଜି
ଏମିତି ଭାଗ୍ୟ କାହାର ଅଛି? ନିଜ ଜଗତ ନିଜେ ନିଜର ବିଧାତା ଏଠି କରେନି ପର। ଥାଉ ଥାଉ ଏଠି, ଥାଉ ଥାଉ ଏଠି ପିଣ୍ଡ ପଡୁଛି।
ଆରେ କିଏ ସେଠି? ଆରେ ପଚାରୁଛି ପରା, କିଏ ସେଠି? ଆରେ ତୁଟା ମଣିଷ ନା ରାକ୍ଷସ? କେତେ ସରଦାରେ ମୋ ପୁଅ ପାଇଁ ପିଣ୍ଡ ଭାତ ବାଢିଥିଲି, ଆରେ ତୁ ତାକୁ ଖାଇଦେଲୁ। ଛାଡ଼ିବିନି ଆଜି ମୁଁ ତତେ ଛାଡ଼ିବିନି। ସପନ, ଆରେ କୋଉଠି ଥିଲୁ ରେ ବାପା? ମୋର କଣ ତୋ କଥା ମନେ ପଡେନି ରେ ବାପା?
ତମରି ପାଇଁ ମୋ ଭଉଣୀର ଜୀବନ ବର୍ବାଦ ହୋଇଗଲା। ତୁମରି କଥାରେ ପଡ଼ି ମୋ ଭଉଣୀକୁ ରୋହନ ସହିତ ବିବାହ କରିଥିଲି।
ସେଦିନ ମୁଁ ପୁଣ୍ୟ କରିଥିଲି, ମହାପୁଣ୍ୟ। ଆଉ ଆଜି ଭାବୁଛି ମୁଁ ଶଳାଟା କେଡ଼େ ପାପ କରିଛି, ପାପ।
ଚାଲିବାକୁ ଏ ମଣିଷ ବାଟ ହୁଏ। ଯୋଉ ବାଟେ ଦେଇଯାଏ ସେଇ ବାଟେ ଚାଲିବାକୁ ଏ ମଣିଷ ବାଟ ହୁଏ। ସଜେଇ ଦେଇଛି, ଆଜି ଭୁଲେଇ ଦେଇଛି, ସଜେଇ ଦେଇଛି, ଆଜି ଭୁଲେଇ ଦେଇଛି। ଦିନ ଯାଏ ସରିଯାଏ।